ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ମଧୁପୁର ଗ୍ରାମରେ ଆଜି ଅନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଗ୍ରାମର ଅଙ୍ଗନବାଡ଼ି କର୍ମୀ ସବିତା ଦେହୁରୀଙ୍କ ଆନୁକୂଲ୍ୟରେ ଗ୍ରାମର ଆଶା ଦିଦି ଏବଂ ଗ୍ରାମର ଅନେକ ମହିଳା ଏହି ଦିବସରେ ଯୋଗଦେଇ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ସଭା କରାଯାଇଥିଲା। ମହିଳାମାନଙ୍କର ସୁରକ୍ଷା ଉପରେ ଆଲୋଚନା କରି ଭାଷଣ ଦେଇ ସଭାକୁ ସମାପ୍ତ କରାଯାଇଥିଲା। ବନ୍ତଳାରୁ ଅମିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।